ଚଳିତ ଆଇପିଏଲ୍ରେ କୋହଲିଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ବାଙ୍ଗାଲୋରର ଏହି ଷ୍ଟାର ବ୍ୟାଟରଙ୍କ ଉପରେ ଚଳିତ ଆଇପିଏଲ୍ରେ ଭାଗ୍ୟଦେବୀ ପ୍ରସନ୍ନ ନଥିବା ଭଳି ମନେ ହେଉଛି। ଆଉ ଚଳିତ ଆଇପିଏଲ୍ କୋହଲିଙ୍କ ପାଇଁ ସବୁଠୁ ଖରାପ ସମୟ ନେଇ ଆସିଛି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୋହଲିଙ୍କ ବ୍ୟାଟ୍ରୁ ସେଭଳି ରନ୍ ବାହାରି ନାହିଁ, ଯାହାର ଆବଶ୍ୟକତା ବାଙ୍ଗାଲୋର ପାଇଁ ରହିଥିଲା। ମାତ୍ର 20 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ କୋହଲି। ଆଉ କୋହଲି ପ୍ୟାଭିଲିୟନ ଫେରୁଥିବା ସମୟର ଦୃଶ୍ୟ ବାଙ୍ଗାଲୋର କ୍ରିକେଟ ପ୍ରେମୀଙ୍କୁ ବେଶ୍ କଷ୍ଟ ଦେଇଥିଲା, କାରଣ କୋହଲି ଯେଉଁ ଢଙ୍ଗରେ ପ୍ୟାଭିଲିୟନ ଫେରିଥିଲେ ତାହା ପୂର୍ବରୁ ବୋଧହୁଏ କେବେ ଦେଖିନଥିଲେ ଆରସିବି ଫ୍ୟାନ୍। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ କୋହଲି। ପ୍ରଥମରୁ ଆକ୍ରମଣାତ୍ମକ ଶୈଳୀରେ ଆରମ୍ଭ କରିଥିଲେ ବ୍ୟାଟିଂ। ଦୁଇଟି ଚୌକା ଓ ଗୋଟିଏ ଛକା ସହ 20 ରନ୍ କରି ବାଙ୍ଗାଲୋର ପାଇଁ ନୂଆ ଆଶା ସୃଷ୍ଟି କରିଥିଲେ। ଲାଗୁଥିଲା ଏହି ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିବ, କିନ୍ତୁ ରବାଡାଙ୍କ ବଲ୍କୁ ଖେଳିବାକୁ ଯାଇ ରାହୁଲ ଚହରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ କୋହଲି। କିଛି ସମୟ ପାଇଁ ଏହା ଆଉଟ୍ ନଥିବା ଭଳି ଲାଗିଥିଲା, କିନ୍ତୁ ଥାର୍ଡ ଅମ୍ପାୟାର ଏହାକୁ ଯାଞ୍ଚ କରିବା ପରେ କୋହଲିଙ୍କୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ଏଭଳି ଅପ୍ରତ୍ୟାଶିତ ଭାବେ ଆଉଟ୍ ହୋଇ କୋହଲି ମଧ୍ୟ ବେଶ୍ ନିରାଶ ହୋଇଥିଲେ, ଯାହା ତାଙ୍କର ଭାବଭଙ୍ଗୀରୁ ଦେଖିବାକୁ ମିଳିଥିଲା। ପ୍ୟାଭିଲିୟନ ଫେରୁଥିବା ବେଳେ କୋହଲି ଆକାଶକୁ ଅନାଇ କିଛି କହିଥିଲେ। ଦୁଇ ହାତକୁ ଉପରକୁ ଟେକି ବିରାଟ କିଛି କହୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଲାଗୁଛି ଏପରି କାହିଁକି ହେଉଛି ବୋଲି କୋହଲି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଏପରିକି ପଞ୍ଜାବ କିଙ୍ଗସ୍ ମଧ୍ୟ ଏକ ଟ୍ୱିଟ୍ କରି ଲେଖିଛି, ଆମେ ଏହାର ଆନନ୍ଦ ନେଲୁ, କିନ୍ତୁ ଆଶା କରୁଛୁ ଖୁବ୍ ଶୀଘ୍ର ଭାଗ୍ୟ ତୁମକୁ ସାଥ ଦେବ। ଏହାଛଡ଼ା ବାଙ୍ଗାଲୋର ଟିମ୍ର ଅଧିନାୟକ ଫାଫ ଡୁପ୍ଲେସିସ୍ କହିଛନ୍ତି, କ୍ରିକେଟରେ ବିଭିନ୍ନ ଉପାୟରେ ଆଉଟ୍ ହୋଇଥାନ୍ତି ଖେଳାଳି, ଆଉ କୋହଲିଙ୍କ ସହ ଏବେ ସେମିତି କିଛି ହେଉଛି। ଏହି ଖେଳ ହିଁ ସେମିତି, ଯେତେବେଳେ ବି ଜଣେ ଖେଳାଳି ଚାପରେ ରହିଥାଏ ସେତେବେଳେ ଏହି ଖେଳ ଖେଳାଳିଙ୍କୁ ଆହୁରି ଚାପଗ୍ରସ୍ତ କରିଥାଏ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା ପୁଣି ଥରେ କମ୍ବ୍ୟାକ୍ କରିହେବ। ଆମ ସମସ୍ତଙ୍କ କ୍ରିକେଟ କ୍ୟାରିୟରରେ ଏଭଳି ସମୟ ଆସିଥାଏ ଯାହା ବେଶ୍ କଷ୍ଟଦାୟକ, କିନ୍ତୁ କୋହଲି ଏହାକୁ ଭଲ ଭାବରେ ସମ୍ଭାଳିଛନ୍ତି। ଚଳିତ ଆଇପିଏଲ୍ରେ କୋହଲି 3 ଥର ଶୂନରେ ଆଉଟ୍ ହୋଇଥିବା ବେଳେ ସେଭଳି ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେଣୁ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ବିରାଟଙ୍କଠାରୁ ବଡ଼ ଇନିଂସର ଆଶା ରଖିଛନ୍ତି ବାଙ୍ଗାଲୋର ଫ୍ୟାନ୍। ଆଉ ଏହାଦ୍ୱାରା ପୁଣି ଥରେ ଯେପରି ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇପାରିବ Royal Challengers Bangalore. Bureau report, Kanak News.